ଓଡ଼ିଆରେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନତ ଆଉ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପିଏଫ୍ରେ ପଇସା କଟୁଛି କିମ୍ବା ପିଏଫ୍ରେ ଜଣେ ମେମ୍ବର ଅଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କାରଣ ପିଏଫ୍ରେ ଆସିସାରିଛି ସବୁଠୁ ବଡ଼ ଅପଡେଟ୍, ଯାହାଦ୍ୱାରା କି ପିଏଫ୍ରେ ଏକ୍ଜିଟ୍ ଡେଟ୍ ପକାଇବା ପାଇଁ ଆଉ ବାରମ୍ବାର ଅଫିସକୁ ଯିବାକୁ ପଡ଼ିବ ନାହିଁ କି କୌଣସି ଫର୍ମ ମଧ୍ୟ ଭରିବାକୁ ପଡ଼ିବ ନାହିଁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେପର୍ଯ୍ୟନ୍ତ ପିଏଫ୍ରେ ଆମର ଏକ୍ଜିଟ୍ ଡେଟ୍ ଅପଡେଟ୍ ହେଇନି, ସେପର୍ଯ୍ୟନ୍ତ ଆମେ ପିଏଫ୍ରୁ ସମ୍ପୂର୍ଣ୍ଣ ପଇସା ୱିଡ୍ର କରିପାରିବୁ ନାହିଁ। ତ ପିଏଫ୍ର ନୂଆ ଅପଡେଟ୍ ଅନୁଯାୟୀ ଆପଣମାନେ ବିନା ରିଜାଇନରେ ମଧ୍ୟ ଯେବେ ଚାହିଁବେ ସେବେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ନିଜ ମୋବାଇଲରେ ହିଁ ଏକ୍ଜିଟ୍ ଡେଟ୍କୁ ଆପଣମାନେ ଅପଡେଟ୍ କରିପାରିବେ ଆଉ ବହୁତ ସହଜରେ ମଧ୍ୟ ପଇସାକୁ ୱିଡ୍ର କରିପାରିବେ। ଯଦି ପିଏଫ୍ରୁ କିପରି ପଇସା ୱିଡ୍ର କରାଯାଏ ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ I ବଟନରେ ମୋର ଆଉ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେଉଛି। ସେ ଭିଡ଼ିଓ ଦେଖି ଆପଣମାନେ ବହୁତ ସହଜରେ ପିଏଫ୍ ପଇସାକୁ ୱିଡ୍ର କରିପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କିପରି ଭାବରେ ଆପଣଙ୍କ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣମାନେ ଏକ୍ଜିଟ୍ ଡେଟ୍କୁ ଅପଡେଟ୍ କରିବେ। ତେବେ ପିଏଫ୍ରେ ଏକ୍ଜିଟ୍ ଡେଟ୍ ଅପଡେଟ୍ କରିବା ପୂର୍ବରୁ ଏଇ ଦୁଇଟି ଛୋଟ ରୁଲ୍ ମଧ୍ୟ ମନେ ରଖିଥାନ୍ତୁ। ଆପଣଙ୍କ ପିଏଫ୍ ଆକାଉଣ୍ଟରେ ମଝିରେ କୌଣସି ବି ଗୋଟେ ମାସରେ ଯଦି ପିଏଫ୍ ପଇସା ଡିପୋଜିଟ୍ ହେଇନି କିମ୍ବା ଆପଣଙ୍କ କମ୍ପାନୀ ଛାଡ଼ିବା 2 ମାସ ପୁରିନି, ତାହେଲେ ଆପଣମାନେ ଏକ୍ଜିଟ୍ ଡେଟ୍ ଏଠି ଅପଡେଟ୍ କରିପାରିବେ ନାହିଁ। ଯଦି ଏଇ ଦୁଇଟି ମଧ୍ୟରୁ ଆପଣମାନଙ୍କର ଗୋଟିଏ ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣମାନେ ବହୁତ ସହଜରେ ଏଠି ଏକ୍ଜିଟ୍ ଡେଟ୍କୁ ଅପଡେଟ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋବାଇଲ ଆଉ କମ୍ପ୍ୟୁଟର ଦୁଇଟା ଆଗରେ କରିକି ଦେଖାଇ ଦେଉଛି। ତ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ଇପିଏଫ୍ ଲଗଇନ୍। ତ ଇପିଏଫ୍ ଲଗଇନ୍ ସର୍ଚ୍ଚ କଲା ପରେ ମୋବାଇଲ ଆପଣମାନେ ଯଦି କରୁଛନ୍ତି, ତାହେଲେ ଏଠି ମୋବାଇଲ ସର୍ଚ୍ଚ କଲା ପରେ ଉପରେ ଦେଖିପାରୁଥିବେ ମେମ୍ବର ହୋମ୍ ଆସୁଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ଏମିତି ପେଜ୍ ଆସିଯିବ, ଆପଣମାନେ ଏଠି ଦେଖିପାରୁଥିବେ ଉପରେ ଥ୍ରୀ ଡଟ୍ ଆସୁଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଡେସ୍କଟପ୍ ମୋଡ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଏଠି କହିବି, ସବୁବେଳେ କ୍ରୋମ୍ ବ୍ରାଉଜର ହିଁ ୟାକୁ ଓପନ୍ କରିବେ, କାହିଁକିନା କ୍ରୋମ୍ ବ୍ରାଉଜର କଲେ ଆପଣମାନେ ଡେସ୍କଟପ୍ ମୋଡ୍ କରିପାରିବେ। ତ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣମାନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆପଣମାନଙ୍କୁ ଏଠିକି ଆପଣଙ୍କ UAN number, password ଅର୍ କ୍ୟାପଚା, ଏଠି ତିନିଟା ଜିନିଷ ଭରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭରିକି ଦେଖାଇ ଦେଉଛି ଆକୁ ଓପନ୍ କରିକିରି। ତ ମୁଁ ଏଠି ପର୍ସନାଲ ସେଫ୍ଟି ପାଇଁ ୟାକୁ ହାଇଡ୍ କରିଦେଇଛି। ମୁଁ ଯେଉଁ ପ୍ରୋସେସ୍ କରିଛି, ଆପଣମାନେ ସେଇ ପ୍ରୋସେସ୍ରେ ମୋବାଇଲରେ ଯଦି କରୁଛନ୍ତି, ମୋବାଇଲରେ ସେମ୍ ପ୍ରୋସେସ୍ରେ ହିଁ କରିବେ। ତ ଏଠି ଦେଖିବେ ତ ଓପନ୍ କଲା ପରେ ଆପଣ ଏଠୁ ଲେଟର୍ କରିଦିଅନ୍ତୁ। ଲେଟର୍ କଲା ପରେ ଏମିତି ପେଜ୍ ପଳେଇ ଆସିବ, ହୋମ୍ ପେଜ୍। ଏଠି ଦେଖିବେ ତ ସାଇଡ଼୍ରେ ଆସୁଛି ଭ୍ୟୁ। ତ ଏ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରି ସର୍ଭିସ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସର୍ଭିସ୍ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୋଟିଏ ୟୁଏନ୍ ନମ୍ବର ଦୁଇଟା କମ୍ପାନୀ ଲିଙ୍କ୍ ଅଛି। ତ ଏଠି ଦୁଇଟା କମ୍ପାନୀ କୌଣସିରେ ବି ଡେଟ୍ ଅଫ୍ ଏକ୍ଜିଟ୍ ମୋର ପଡ଼ିନାହିଁ। ତ ଏଠି ଦେଖିପାରୁଥିବେ ଯେଉଁ ପ୍ରଥମେ ଯେଉଁ କମ୍ପାନୀ ରହିଛି ଡିକେ ଗ୍ରୁପ୍, ମୁଁ ଆପଣମାନଙ୍କୁ ସେଥିରେ ବି ଏକ୍ଜିଟ୍ ଡେଟ୍ ଅପଡେଟ୍ କରି ଦେଖେଇବି। ତ ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ଥରେ ବି ଅପଡେଟ୍ କରିଦେଉଛନ୍ତି, ଏକ୍ଜିଟ୍ ଡେଟ୍ ଅପଡେଟ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଏଠି ଆଉ ଚେଞ୍ଜ କରିପାରିବେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି କିପରି ଭାବରେ ଏଠୁ ଅପଡେଟ୍ କରିବେ। ଦେଖିପାରୁଥିବେ ଏଠି ମ୍ୟାନେଜର ଅପସନ୍ ଅଛି। ତା ଉପରେ କ୍ଲିକ୍ କଲା ପରେ ଲାଷ୍ଟରେ ଆଉ ଗୋଟେ ଅପସନ୍ ଅଛି। ତ ଆଗରୁ ଆପଣମାନଙ୍କୁ ଏମିତି କିଛି ଦେଖିବାକୁ ମିଳୁଥିଲା ଚାରିଟି ଅପସନ୍, ଏବେ ଆପଣମାନଙ୍କୁ ପାଞ୍ଚଟି ଅପସନ୍ ଦେଖିବାକୁ ମିଳିବ। ତ ପାଞ୍ଚଟି ଅପସନ୍ ଆପଣମାନେ ଦେଖିପାରୁଥିବେ ମାର୍କ ଏକ୍ଜିଟ୍। ତ ଏଇ ମାର୍କ ଏକ୍ଜିଟ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଖୋଲିଯିବ, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ ଆଉ ଏକ ପେଜ୍ ଖୋଲି ଯାଇଛି। ତ ଏଠି ମୁଁ ରିସେଣ୍ଟ ଯେଉଁ କମ୍ପାନୀରେ କାମ କରୁଛି, ସେଠୁ ସେ କମ୍ପାନୀକୁ ଏଠି ସିଲେକ୍ସନ୍ କରି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଏଠି ସିଲେକ୍ସନ୍ କଲା ପରେ ଏଠି ସଫା ଭାବରେ ଲେଖା ହେଇଯାଇଛି ଯେ ଯେପର୍ଯ୍ୟନ୍ତ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଲାଷ୍ଟ 2 ମନ୍ଥ ପଇସା ଡିପୋଜିଟ୍ ନ ହେବ, ଆପଣ ତାପରେ ଯାଇକି ଏକ୍ଜିଟ୍ ଡେଟ୍ ଏଠି ପକାଇ ପାରିବେ। ଯେପର୍ଯ୍ୟନ୍ତ ପଇସା ଡିପୋଜିଟ୍ ହେଉଥିବ ଆପଣଙ୍କ ପିଏଫ୍ ଆକାଉଣ୍ଟରେ, ଆପଣ ଏଠି ଏକ୍ଜିଟ୍ ଡେଟ୍ ପକାଇ ପାରିବେ ନାହିଁ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଏବେ ଯେଉଁ ମୁଁ ଡିକେ ଗ୍ରୁପ୍ର କରିକି ଦେଖେଇବି ବୋଲି କହିଥିଲି, ଆପଣମାନଙ୍କୁ ସେଠି ସିଲେକ୍ସନ୍ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଡିକେ ଗ୍ରୁପ୍ ସିଲେକ୍ସନ୍ କଲା ପରେ ଏଠି ଆସିଗଲା, ଏମିତି ପେଜ୍ ଖୋଲିଗଲା ଏକ୍ଜିଟ୍ ଡେଟ୍ ପକାଇବା ପାଇଁକା। ଏଠି ଆପଣମାନେ କ'ଣ କରିବେ? ଆପଣ ଉପରେ ଆପଣଙ୍କ ମେମ୍ବର ଆଇଡି ଅଛି, ଆପଣଙ୍କ କମ୍ପାନୀ ନାଁ ଅଛି, ଆଉ କେବେ ଆପଣଙ୍କ ଲାଷ୍ଟ ଡିପୋଜିଟ୍ ହେଇଥିଲା, ପିଏଫ୍ ଡିପୋଜିଟ୍ ହେଇଥିଲା, ସେଇଟା ମଧ୍ୟ ଲାଷ୍ଟରେ ଅଛି। ତ ଏଠି ଆପଣମାନେ ପୁରା କ୍ଲିୟର ଭାବରେ ଦେଖିପାରିବେ ଆଉ ଆପଣଙ୍କ ଲାଷ୍ଟ କେବେ ଡିପୋଜିଟ୍ ହେଇଥିଲା, ସେଇ ଡେଟ୍ ହିଁ ଏଠି ଆପଣମାନଙ୍କୁ ପକାଇବାକୁ ପଡ଼ିବ। ତ ଆପଣମାନେ ଏଠି ଦେଖିପାରୁଥିବେ କି ମୋର 2018 ଅକ୍ଟୋବର ମାସରେ ଲାଷ୍ଟ ଡିପୋଜିଟ୍ ହେଇଛି। ତ ସେଇ ଅନୁସାରେ ମୋତେ ଏଠି 2018 ଅକ୍ଟୋବର ମାସରେ କୌଣସି ବି ଗୋଟେ ଡେଟ୍କୁ ଚଏସ୍ କରି ଏଠି ପକାଇବାକୁ ପଡ଼ିବ। ତ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଆପଣମାନେ ଯେଉଁ ମାସ ଲାଷ୍ଟ ହେଇଛି, ଲାଷ୍ଟ ପଇସା ଡିପୋଜିଟ୍ ହେଇଛି, ସେଥିରେ କୌଣସି ବି ଡେଟ୍ ଏଠି ଚଏସ୍ କରିପାରିବେ। ତ ଏଠି ସେମ୍ ଡେଟ୍ ଆପଣମାନଙ୍କୁ ରି ଏଣ୍ଟ୍ରି କରିବାକୁ ପଡ଼ିବ। ଏଠି କଲା ପରେ ଆପଣମାନଙ୍କୁ ଏଠି ଲାଷ୍ଟରେ ଦେଖିପାରୁଥିବେ, ତ ଲାଷ୍ଟରେ ଏଠି ଆପଣମାନେ ଦେଖିପାରୁଥିବେ ରିଜନ୍। ସେ ରିଜନ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ ସର୍ଟ ସର୍ଭିସ୍। ସର୍ଟ ସର୍ଭିସ୍ ଆପଣମାନଙ୍କୁ ଦେଲା ପରେ ଏଠି ଦେଖିପାରୁଥିବେ ସର୍ଟ ସର୍ଭିସ୍ ଲେଖା ହେଇଛି। ସର୍ଟ ସର୍ଭିସ୍ ଆପଣ ଲାଷ୍ଟ ଅପସନ୍ ଦେଇଦେବେ। ତ ଏଠି ଦେଖିପାରୁଥିବେ ରିକ୍ୱେଷ୍ଟ ଓଟିପି, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି, ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ଅପସନ୍ ପଳେଇ ଯାଇଛି। ଏଠି ଲେଖା ହେଇଛି "You have read the point carefully." ତ ଏଠି ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବି ନମ୍ବର ଲିଙ୍କ୍ ଥିବ, ସେ ନମ୍ବରକୁ ଗୋଟେ ଓଟିପି ଯିବ। ତବେ ଓଟିପି ଆସିଛି ଭାରି ମୋ ନମ୍ବରକୁ, ମୁଁ ଏଠି ଏଣ୍ଟର କରି ଦେଖାଇ ଦେଉଛି ଆପଣମାନଙ୍କୁ।
ତ ଏଠି OTP enter କରିସାରିଲା ପରେ ଦେଖିପାରିବେ ତଳେ ଆଉ ଗୋଟେ ଅପସନ୍ ଆସିଛି, "I have read the below"। ତ ଏ ବକ୍ସ ଉପରେ ଠିକ୍ କରିଦିଅନ୍ତୁ। ଠିକ୍ କଲା ପରେ ଆପଣମାନେ ଦେଖିପାରିବେ ତଳେ ଯେଉଁ ଲେଖା ହେଇଛି ସବମିଟ୍, ସେ ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆଉ ଗୋଟେ ଅପସନ୍ ପଳେଇ ଆସିଛି। ଏଠି ଲେଖିଛି, "Are you sure you want to update date of exit?" ତ ଏଠି ଆପଣମାନେ ଯେଉଁ ଦେଖିପାରୁଥିବେ ଅପଡେଟ୍ ଲେଖା ହେଇଛି, ସେ ଅପଡେଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଯଦି ଆପଣମାନେ ଏଠି ଏକ୍ଜିଟ୍ ଡେଟ୍ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଅପଡେଟ୍ ଉପରେ କ୍ଲିକ୍ କରିଦେବେ, ନଚେତ୍ କ୍ଲୋଜ୍ କରିଦେବେ। ତ ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି, ସକ୍ସେସଫୁଲ୍ ଏବେ ହେଇଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ କି ଲେଖିଦେଲା କି ଡେଟ୍ ଅଫ୍ ଏକ୍ଜିଟ୍ ସକ୍ସେସଫୁଲି। ତ ଏଠି ମୋର ସକ୍ସେସଫୁଲି ଅପଡେଟ୍ ହେଇସାରିଛି। ତ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ସେ ଅପଡେଟ୍ ହେଇଛି କି ନାହିଁ, ତା ମଧ୍ୟ ଦେଖେଇ ଦେଉଛି ଏଠି। ତ ଏଠି ଓକେ କହିଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି। ତ ଏଠି ଦେଖିପାରୁଥିବେ ଏଠି ମୋର ପ୍ରଥମେ ରହୁଛି ଡେଟ୍ ଅଫ୍ ଜଏନିଂ, ତାପରେ ଡେଟ୍ ଅଫ୍ ଏକ୍ଜିଟ୍। ତ ଡେଟ୍ ଅଫ୍ ଏକ୍ଜିଟ୍ ମୋର ସକ୍ସେସଫୁଲି ଅପଲୋଡ଼ ଏଠି ହେଇଯାଇଛି। ତ ଏଠି ଆପଣମାନେ ଦେଖିପାରିବେ କମ୍ପାନୀ ନାଁ, ତାର ମେମ୍ବର ଆଇଡି ସବୁ କିଛି ଅଛି, ଆପଣମାନେ ଦେଖିପାରିବେ। ତ ଏଠି ମୋର ସକ୍ସେସଫୁଲି ଏଠି ଡେଟ୍ ଅଫ୍ ଏକ୍ଜିଟ୍ ଏଠି ମୋର ଅପଡେଟ୍ ହେଇସାରିଛି। ଏଠି ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନେ ଏବେ ଦେଖେଇ ଦେଉଛି ସର୍ଭିସ୍ ହିଷ୍ଟ୍ରି ଅପଡେଟ୍ ହେଇଛି କି ନାହିଁ। ତ ସର୍ଭିସ୍ ହିଷ୍ଟ୍ରି ଦେଖିବାକୁ ଗଲେ ଆପଣମାନେ ଦେଖିପାରିବେ ଭ୍ୟୁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଭିସ୍ ହିଷ୍ଟ୍ରି ସେକେଣ୍ଡାରୀ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ କି ମୁଁ କିପରି ଭାବରେ ଏଠି ବହୁତ ସହଜରେ ଏଠି ଏକ୍ଜିଟ୍ ଡେଟ୍କୁ ଅପଡେଟ୍ କରିପାରିଲି। ଆପଣମାନେ ମଧ୍ୟ ଏହିପରି ଭାବରେ ଆପଣଙ୍କ PF ଆକାଉଣ୍ଟରେ ଏକ୍ଜିଟ୍ ଡେଟ୍କୁ ଅପଡେଟ୍ କରିପାରିବେ। ତେବେ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ। ଲାଇକ୍ କରିବେ ସେଥିରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାରଣ ମୁଁ ଏମିତିକା ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତେବେ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ନିଜେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ ଆଉ ଆମ ଭିଡ଼ିଓକୁ ଏହିପରି ଭଲ ପାଇବା ସବୁବେଳେ ଦେଉଥାନ୍ତୁ।